ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ପରିବର୍ତ୍ତନ ଆସିଛି। ପେଟ୍ରୋଲ ଓ ଡିଜେଲ ଆମର ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିଥାଏ। ତେଣୁ ସବୁଦିନର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ଜାଣି ରଖିବାଟା ଗୋଟେ ଭଲ କଥା ଅଟେ। ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ଜଣାଇଦେବି ଏବଂ ଏହା ଗତକାଲିଠାରୁ ଏହା କେତେ ପରିବର୍ତ୍ତନ ହେଇଛି ତାହା ମଧ୍ୟ ଜଣାଇଦେବି। ତେଣୁ ଆସନ୍ତୁ ଜାଣିବା। ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଆଜି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି ଆଜି ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 39 ପଇସା ରହିଛି। ସେହିପରି ଆଜି କୋଲକାତାରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 39 ପଇସା ରହିଛି। ଏହା ଥିଲା ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ। ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ ପ୍ରଦାନ କରିଛି। ତେଣୁ ଆମ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।